ବାହୁଡ଼ା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ସୋ ଗାଇଜ୍, ଆପଣ ଗେସ୍ ତ କରିଦେଇଥିବେ ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପୁରୀ। ସୋ ମୁଁ, ବାପା, ମାମା ଆଉ ମୋର କୁକୁର ଭଳିଆ ଦେଖାଯାଉଥିବା ଭାଇ, ଆମେ ସମସ୍ତେ ଘରୁ ବାହାରିକି ରେଡ଼ି ହେଇକି ଯାଇଛୁ। ଆଉ ଷ୍ଟେସନରେ ବାପାଙ୍କର ଜଣେ ଫ୍ରେଣ୍ଡ ମିଳିଗଲେ, ତ ବାପା ତାଙ୍କ ସହ କଥା ହେଉଥିଲେ। So let's see guys, next କ'ଣ ହେଉଛି।
ଶାନ୍ତି, ହଏ ହଏ ହଏ।
ହାତ ଦେଖେଇକି ରିଲ୍ କରିଥାନ୍ତୁ।
ଟ୍ରେନ୍ ହାତ ଦେଖେଇବା। ହୋଏ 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 ହୋଏ।
ରାତି 3ଟାରୁ ଉଠିଥିଲା, ଫାଇନାଲି ବହୁତ ମଜା ଲାଗିଲା। ଆଉ ଆମ ଟ୍ରେନ୍ ପୁରା ଖାଲି, ପୁରା ଖାଲି। ଟ୍ରେନ୍ରେ ଆମକୁ ମିଳିଲା ଏଇ କ୍ୟୁଟ୍ ଛୁଆଟି। ୟାଙ୍କ ଘର ହେଉଛି ଯାଜପୁର ଆଉ ଇଏ ବହୁତ କ୍ୟୁଟ୍, ବହୁତ smart.
Guys, as you can see, ବହୁତ ଭିଡ଼ ଅଛି। ଆଉ ଫାଇନାଲି ଆମେ ପୁରୀରେ ପହଞ୍ଚିଲୁ। ଆଉ ଦେଖିବା ବିଚ୍ରେ କ'ଣ ହେଉଛି। ସୋ ଏବେ ତ ସିଧା ଯାଉଛୁ ମାଉସୀ ମା ମନ୍ଦିର ପାଖକୁ, କାରଣ ସେଇଠି ଜଗନ୍ନାଥ ଥିବେ। ସୋ ଆମେ ଦର୍ଶନ କରିକି ସିଧା ବିଚ୍। ତ ଗାଇଜ୍, ମୁଁ ଆପଣଙ୍କୁ ଦେଖେଇଲି କେତେ ଭିଡ଼ ଥିଲା।
ଧନ୍ୟବାଦ।
ଆଉ ଏବେ ଜଷ୍ଟ ଖାଇକି ବିଚ୍କୁ ଯିବା।
ନମସ୍କାର। ପୁରୀ ପୌରସଂସ୍ଥା ତରଫ ପ୍ରତ୍ୟେକ ଯାତ୍ରୀ, ବାସ୍ କର୍ମଚାରୀ, ଦୋକାନଦାର ଭାଇদের ଅନୁରୋଧ।
ଆଉ ଗୋଆ ବାଲେ ବିଚ୍ ପେ ସଙ୍ଗରେ ରିଲ୍ ବନେଇବା, ମସ୍ତି କରିବା। Let's see guys କ'ଣ ଫାଇନାଲି ଟୋଟାଲି ଯେଉଁଟା କୁହନ୍ତି ସମୁଦ୍ର କୂଳ, ସେଇଟା ପହଞ୍ଚିଲୁ। ଏବେ ମସ୍ତି କରିବାର ଭିଡ଼ିଓ ତ ଆପଣ ଦେଖିବେ ଆଉ।
ସୋ ଗାଇଜ୍, ଆମେ ବିଚ୍ରେ ଅଛୁ ଆଉ ଏଇଠି ବହୁତ ମସ୍ତି କଲୁ। ସୋ ଆପଣ ଯଦି ଗେସ୍ କରିପାରୁଛନ୍ତି କେଉଁଠି ଆମେ ଅଛୁ, ସୋ ଆପଣ ଗେସ୍ କରିକି ମୋତେ କମେଣ୍ଟରେ ବତାନ୍ତୁ। ମୁଁ ବାସ୍ ଗୋଟେ ହିଣ୍ଟ ଦେବି, ଆମେ ଲାଇଫ୍ ଗାର୍ଡ଼ଙ୍କ ସହ ଅଛୁ। ସୋ ଆଉ ଗୋଟେ କଥା ହେଉଛି, ଯେଉଁ ଲାଇଫ୍ ଗାର୍ଡ଼ ମାନେ ଥିଲେ ସେମାନେ ବହୁତ ଭଲ ଥିଲେ ଆଉ ସେମାନେ ବହୁତ ମସ୍ତି କରେଇଲେ। ଆଉ ମାନେ ଆମ ଦେହରେ ଟିକେ ବାଲି ବି ବାଜିନି। କେତେ ବହୁତ ମାନେ ଲହଡ଼ି ଉପରେ ଉପରେ ଆମେ ରହିଲୁ, ବହୁତ ମଜା ଆସିଲା। ସୋ ଗାଇଜ୍, ମାନେ ଏକ୍ସପିରିଏନ୍ସ ଆଉ ଏନ୍ଜୟ ବହୁତ ମସ୍ତ ଥିଲା। ସୋ ଗାଇଜ୍, ତାପର ଭିଡ଼ିଓ କ୍ଲିପ୍ଟା ମୁଁ ଦେଖେଇ ପାରିବିନି, କାରଣ ଫୋନ୍ କେବଳ ଦୁଇଟା ନେଇଥିଲୁ, ଯେଉଁଟା ବି ମୋ ଫୋନ୍ ଆଉ ମାମାଙ୍କ ଫୋନ୍। ଆଉ ମୋ ଭାଇର ଫୋନ୍ ତ ଆମେ ଘରେ ଛାଡ଼ି ଦେଇ ପଳେଇଥିଲୁ। ଦୁଇ ଜଣ ଫୋନ୍ରେ ଚାର୍ଜ ପୁରା ଜିରୋ ହେଇଗଲା। ସୋ ମୁଁ କିଛି ରେକର୍ଡ଼ କରିପାରିନି। ଆଜି ପାଇଁ ଏତିକି, ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ମୋର ତ ଭ୍ଲଗ୍ ଆସୁଛି ମାସକୁ ଥରେ, ଛାଡ଼, ଛେନା ୟୁଟ୍ୟୁବର୍ ହେବି ମୁଁ। ସୋ ଗାଇଜ୍, ବାଏ। ଖତମ।